ସେମାନେ କଂଗ୍ରେସ ସାଙ୍ଗେ ମିଶିକି କରନ୍ତୁ, ଆମକୁ କିଛି କହିବାର ନାହିଁ। ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍। ବିଜେଡ଼ି ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ। ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ।
ନେତାମାନେ ସାର୍ ଏମିତି କାହିଁ କହୁଛନ୍ତି?
ନିଜ ଦଳକୁ ବଞ୍ଚେଇବା ପାଇଁ। ଦଳ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛି, ତାକୁ ବଞ୍ଚେଇବା ପାଇଁ ସେମିତି କହୁଛନ୍ତି।
ଆଗକୁ କ'ଣ ସାର୍ ବିଜେଡି ପୁରା ଭାଙ୍ଗିଯିବ?
ଆଉ ନେତୃତ୍ୱ କାହିଁ ପାର୍ଟିରେ? ଯେଉଁ 24 ବର୍ଷ ପାର୍ଟି ରହିଲା, ସେଥିରେ ତ ସେମାନେ ପାଣ୍ଡିଆନକୁ ଲିଜ୍ ଦେଇଦେଲେ। ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ରକୁ ଲିଜ୍ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନକୁ ଲିଜ୍ ଦେଲେ। କୌଣସି କର୍ମୀ ଫର୍ମୀର କିଛି କଥା ରହିଲା ନାହିଁ। ତ ଏବେ ସେଟାକୁ ସେମାନେ ଭାବୁଛନ୍ତି କ'ଣ କରିବେ। କର୍ମୀମାନେ, ତଳ ସ୍ତରର କର୍ମୀମାନେ ତ